ଶ୍ରଦ୍ଧାଳୁଙ୍କ ସୁରକ୍ଷା।
ସାଂଘାତିକ ହେଉଛି ଯୁଦ୍ଧ। ହମାସ ଉପରେ ଭାରି ଇସ୍ରାଏଲ ଡିଫେନ୍ସ ଫୋର୍ସ। ରାତିକ ଭିତରେ 500 ହମାସ ଆତଙ୍କୀ ଆଡ୍ଡା ଧ୍ୱଂସ। ସମଗ୍ର ଗାଜା କବ୍ଜା କରିବାକୁ ସେନାକୁ ଇସ୍ରାଏଲର ନିର୍ଦ୍ଦେଶ। ଖାଦ୍ୟ, ପାଣି, ବିଜୁଳି ଓ ଗ୍ୟାସ୍ ଯୋଗାଣ ବନ୍ଦ। ଏଯାଏ ଗଲାଣି 1600ରୁ ଅଧିକ ଜୀବନ। ଭୟଙ୍କର ସ୍ଥିତି ଆଡ଼କୁ ସଂକେତ ଦେଉଛି ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। ହମାସ ବିରୋଧରେ ଆକ୍ସନ ମଧ୍ୟପ୍ରାଚ୍ୟର ଚିତ୍ର ବଦଳାଇବ କହିଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପକ୍ଷ ନେଇ ବିଶ୍ୱ ଏବେ ଦୁଇ ଫାଳ। ଯୁଦ୍ଧରେ ଲମ୍ଫ ମାରିଲେଣି ସୁପର ପାୱାର। ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ LET ଆତଙ୍କବାଦୀ ନିପାତ। କାଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମା ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ସୂଚନା। ସୁରକ୍ଷାକର୍ମୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଜାରି। ରାଜଧାନୀରେ ମାତିଲେ ବୁଲେଟ ଚୋର। ଲକ୍ ଭାଙ୍ଗି ବୁଲେଟ ଗଡ଼େଇ ଗଡ଼େଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିର ଘଟଣା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ରବିବାର ବିଳମ୍ବିତ ରାତିରେ ହୋଇଛି ଚୋରି। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା 16 ଚକିଆ ଟ୍ରଲର। ଜୀବନ ବଞ୍ଚାଇବାକୁ ଡେଇଁ ପଡ଼ିଲେ ଡ୍ରାଇଭର ଓ ହେଲ୍ପର। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଗୁଣ୍ଡିଚାପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଅଗ୍ନିଶମ ବାହିନୀ, ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଶ୍ରୀମନ୍ଦିର ପ୍ରଶାସନର ନୂଆ ନିୟମ। ପୋଷାକରେ ଶାଳୀନତା ନଥିଲେ ମନ୍ଦିର ପ୍ରବେଶ ମନା। ଜାନୁଆରୀ 1ରୁ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ନିୟମ। ଆଜିଠୁ ଭକ୍ତଙ୍କୁ ସଚେତନ କରିବ ମନ୍ଦିର ପ୍ରଶାସନ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଧର୍ମଶାଳାରେ ଇଂଲଣ୍ଡ ବାଂଲାଦେଶ ଟକ୍କର। ବିଜୟ ଟ୍ରାକକୁ ଫେରିବା ଲକ୍ଷ୍ୟରେ ଇଂଲଣ୍ଡ। ସେପଟେ ହାଇଦ୍ରାବାଦରେ ଶ୍ରୀଲଙ୍କାକୁ ଭେଟିବ ପାକିସ୍ତାନ।